ଶକ୍ତି ହିଁ ସର୍ବଶକ୍ତି, ମାତୃଶକ୍ତି ହିଁ ସକଳ ଶକ୍ତିର ଆଧାର। ନବରାତ୍ରିରେ ନବଦିନାତ୍ମକ ପୂଜା ସହିତ କନ୍ୟା ପୂଜନର ବିଧି ରହିଛି। ନବରାତ୍ର ସମୟରେ ଜଗତଜନନୀ ମା ଦୁର୍ଗାଙ୍କୁ ନଟି ରୂପରେ ପୂଜା କରାଯାଏ। ନବମୀ ଦିନ କନ୍ୟା ପୂଜନ କରାଯାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ କାଳୀ ସୁନ୍ଦରୀ ଶକ୍ତିପୀଠରେ ଧୁମଧାମରେ ହୋଇଛି ଏହି କନ୍ୟା ପୂଜନ।
5 ବର୍ଷ ଠାରୁ ଏଇଠି ଆସୁଛି। ଏଇଠି ବହୁତ ଭଲ ଲାଗେ ମୋତେ। ଏଇଠାରେ ସବୁ ଟୋପା ଫୋପା ଲଗାଇଲା ପରେ ଆମ ଖାଦି ଖାଉଛୁ। ସେଇଟା ପରେ ତାଙ୍କ ଖାଇକିନା ଯାଇକି ବ୍ରତ କରିଥାନ୍ତି। ସେଟା ଗ୍ରହଣ କରିକିନା ତାଙ୍କର ବ୍ରତକୁ ସରାନ୍ତି।
ଗୋଟେ ଅମୂଲ୍ୟ ବୋଲେ କହିଲେ ରୁମ ଟାଙ୍କୁରି ଉଠେ। ଏହି ଶକ୍ତିପୀଠର ବର୍ଣ୍ଣନା କରିହେବ ନାହିଁ, କାହିଁକି ମୁଁ କୌଣସି ବର୍ଷ ଜାଗାରେ କୌଣସି ଉପାସ କରେ ନାହିଁ କି କୌଣସି ପୂଜା ବିଧି କରେ ନାହିଁ, କିନ୍ତୁ ବର୍ଷର ଗୋଟିଏ ଯେଉଁ 9 ଦିନ ଥାଏ, ତାହା ଏଠି ମୁଁ ପୂଜା କରେ।
ସୋଲବନ୍ଧ ଦୁର୍ଗା ମନ୍ଦିରରେ ଭିନ୍ନ ପରମ୍ପରା। ବୈଷ୍ଣୋଦେବୀ ପରମ୍ପରାରେ ହୋଇଥାଏ ପୂଜା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କୁଆଁରୀ କନ୍ୟାଙ୍କୁ ଦେବୀଙ୍କ ନଅଟି ସ୍ୱରୂପରେ ସୁସଜ୍ଜିତ କରି ପୂଜା କରିଥାନ୍ତି ବ୍ରତଧାରୀ। ପାଟଣାଗଡ଼ ଉପଖଣ୍ଡର ସୋଲବନ୍ଧ ଦୁର୍ଗା ମନ୍ଦିରରେ ଭିନ୍ନ ପରମ୍ପରାରେ କୁମାରୀ ପୂଜା କରାଯାଇଛି। ଏଠାରେ ବୈଷ୍ଣୋଦେବୀଙ୍କ ପରମ୍ପରା ଅନୁସାରେ ନଭକୁମାରୀଙ୍କ ସହିତ କାଳଭୈରବଙ୍କୁ ମଧ୍ୟ ପୂଜା କରାଯାଏ। ମଥାରେ କୁମକୁମ, ପାଦରେ ଅଳତା ଓ ମୁଣ୍ଡରେ ନାଲି ଓଢ଼ଣୀ ପକାଇ ସଜେଇ ହୋଇଛନ୍ତି କୁନି କୁନି ଝିଅ। ପରମ୍ପରା ଅନୁଯାୟୀ ରାଜଧାନୀର ପୂଜା ମଣ୍ଡପରୁ ମଧ୍ୟ କନ୍ୟା ପୂଜନର ଦୃଶ୍ୟ ଆସିଛି। ଝିଅମାନଙ୍କୁ ପୂଜା କରିବା ସହିତ ପାଦ ଧରି ମୁଣ୍ଡିଆ ମାରିଥିଲେ ଓ ଉପହାର ବି ଦେଇଥିଲେ ମାନସିକଧାରୀ।
ବହୁତ ଆନନ୍ଦ ଲାଗୁଛି। ଏଠି ଦୁର୍ଗାଙ୍କ ପାଖରେ ଯେଉଁ ନଅ କନ୍ୟାଙ୍କୁ ପୂଜା କରାହେଉଛି, କାହିଁକି ନା ଏଇ 10 ଦିନ ଭିତରେ ନଅ କନ୍ୟାଙ୍କ ଥିରେ ମା ଦେବୀ ହିଁ ବସିଥାନ୍ତି। ସେଥିପାଇଁ କି ନଅ କନ୍ୟାଙ୍କୁ ପୂଜା କରାଯାଏ ଆଉ ସେମାନଙ୍କ ଆଶୀର୍ବାଦ ନିଆଯାଏ।
ମା ହେଉଛନ୍ତି ଆଗେ ଲକ୍ଷ୍ମୀ, ସେ ହେଉଛନ୍ତି ଲକ୍ଷ୍ମୀ, ହେଉଛନ୍ତି ମା। ଝିଅ ମୋର ହେଉଛି ଜୀବନ। ପୁଅ ଠାରୁ ମୁଁ ଝିଅକୁ ଅଧିକ ଭଲ ପାଏ।
ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ ନବରାତ୍ରିରେ କନ୍ୟା ପୂଜା କରି ଚର୍ଚ୍ଚାକୁ ଆସିଛନ୍ତି। ନବରାତ୍ରରେ 9 ଦିନ ଧରି ଉପବାସ ବ୍ରତ ରଖିବା ସହିତ ଅନ୍ତିମ ଦିନରେ ମାହାଙ୍ଗା ବ୍ଲକ ଗୋକନସ୍ଥିତ ବାସଭବନରେ ନଅ ଦେବୀ ରୂପୀ ଶକ୍ତି ଉପାସନାର ପ୍ରତୀକ ସ୍ୱରୂପ କନ୍ୟା ପୂଜା କରିଛନ୍ତି। ନବରଙ୍ଗପୁରରୁ ନଳିନୀ ମିଶ୍ର, ମାହାଙ୍ଗାରୁ ଆଶିଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।